ସତ କହି ହୁଏତ କୌଣସି ମଣିଷର ଆପଣ ହୃଦୟ ଭାଙ୍ଗି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ମିଛ କହି କେବେ ବି କୌଣସି ମଣିଷର ଭରସା ଭାଙ୍ଗି ଦେବେନି। ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ବି ଜାଣିଛି। ଏଠି ଜଳବାୟୁର ମଧ୍ୟ ପରିବର୍ତ୍ତନ ହୁଏ, କିନ୍ତୁ ଏ ମଣିଷମାନଙ୍କର ବଦଳିବାର ଗତି ଦେଖି ଏଠି ସମସ୍ତେ ଆଶ୍ଚର୍ଯ୍ୟ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଅନ୍ୟମାନଙ୍କ ଘରେ ଯାଇ କେବଳ ସେଇ ଲୋକେ ହିଁ ତ ପଞ୍ଚାୟତ କରିଥାନ୍ତି, ଯେଉଁ ଲୋକଙ୍କ ନିଜ ଘରେ କିଛି ଇଜ୍ଜତ ନଥାଏ। ଯେଉଁ ମଣିଷ ପ୍ରକୃତରେ ବୁଦ୍ଧିମାନ ମଣିଷ ହୋଇଥିବ, ସମୟ ପରିସ୍ଥିତି କେତେ ବି ଖରାପ ଚାଲିଥିଲେ ବି, ତାକୁ କେତେ ବି ରାଗ ଲାଗୁଥିଲେ ବି, ସେ ନିଜ ମୁହଁରୁ କେବେ ଖରାପ ଭାଷା ବାହାର କରିବନି। କୌଣସି ଜିନିଷକୁ ଚାହିଁବାରେ ଆଉ କୌଣସି ଜିନିଷକୁ ପାଇବାରେ ଆକାଶ ପାତାଳର ତଫାତ ଥାଏ ବନ୍ଧୁ। ଏ ଦୁନିଆର ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଆବଶ୍ୟକ ନୁହଁ। ଆପଣ ନିଜେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ବହୁତ ଆବଶ୍ୟକ। ଆପଣ କେବଳ ଟଙ୍କା ପଇସା ଆପଣଙ୍କ ସାଙ୍ଗରେ ରଖିନିଅନ୍ତୁ ଆଜ୍ଞା, ବାକି ଏ ଦୁନିଆର ଲୋକେ ଓ ସମୟ ଉଭୟେ ଆପଣଙ୍କ ସାଥ ଦେଇ ଚାଲୁଥିବେ। କୌଣସି ମଣିଷ ସହ ଭଲ ସମୟରେ ବସିବା ତ ବଡ଼ ସହଜ କଥା, କିନ୍ତୁ କୌଣସି ମଣିଷର ଖରାପ ସମୟରେ ତା ସହ ଟିକେ ଠିଆ ହେବା ବଡ଼ କଷ୍ଟର କଥା। କିଏ କହୁଛି କି ଆଜ୍ଞା, ପାଣି ସ୍ୱାଦହୀନ ହୋଇଥାଏ? ଶୋଷରେ ଆଉଟୁ ପାଉଟୁ ହେଉଥିବା ଗୋଟେ ଲୋକ ହିଁ କହିପାରିବ ପାଣି କେତେ ମିଠା ହୋଇଥାଏ। ଆପଣ ନିଜକୁ କିଛି ଏମିତି ଭାବରେ ପରିବର୍ତ୍ତନ କରିଦିଅନ୍ତୁ ଆଜ୍ଞା କି ଆପଣଙ୍କୁ ଛାଡ଼ିଥିବା ଲୋକ ଅଫସୋସରେ ମରିଯିବ ଆଉ ଆପଣଙ୍କୁ ପାଇଥିବା ଲୋକ ସାରା ଜୀବନ ଖୁସି ହେବ। ଆପଣଙ୍କ ଜୀବନର ସମସ୍ତ ନିଷ୍ପତ୍ତି କେବେ ବି ଆପଣ ନେଇପାରିବେନି। କିଛିଟା ନିଷ୍ପତ୍ତି ଆପଣଙ୍କର କର୍ମକୁ ବି ନେବାକୁ ହୁଏ। ଏ ଦୁନିଆରେ ଥିବା କୌଣସି ବି ମଣିଷ ଆମର ମିତ୍ର କିମ୍ବା ଶତ୍ରୁ ହୋଇ ଜନ୍ମ ହୋଇନଥାଏ। ଆମର ବ୍ୟବହାର ହିଁ ମିତ୍ର ଓ ଶତ୍ରୁ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରତିଟି ମଣିଷର ଜୀବନରେ ଦୁଃଖ ତ କେବଳ ଏଇଥିପାଇଁ ଆସେ କି ସେ ମଣିଷ ଯେମିତି ସୁଖର ମହତ୍ତ୍ୱ ବୁଝିପାରିବ। ଆପଣଙ୍କ ଜୀବନରେ ଆସିଥିବା ପ୍ରତିଟି ଦୁଃଖ କଷ୍ଟ ଆପଣଙ୍କୁ ଗୋଟେ ଶିକ୍ଷା ଦେଇଥାଏ, ଆଉ ସେ ଶିକ୍ଷା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦିଏ। ଆପଣ ବିଶ୍ୱାସ କରିବେନି, କିନ୍ତୁ ସତ କଥାଟିଏ ଆଜ୍ଞା, ହୃଦୟରୁ ସୁନ୍ଦର ଥିବା ଲୋକେ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ଗୋଟେ ମଣିଷର ପ୍ରକୃତି ତ କେବଳ ଏହା ହୋଇଥାଏ, ଯେଉଁ ପର୍ଯ୍ୟନ୍ତ ସେ ମଣିଷକୁ ଭଲ ପାଇବା ମିଳିବନି, ସେ ପର୍ଯ୍ୟନ୍ତ ମଣିଷଟି ଅପେକ୍ଷା କରିବନି, ଆଉ ଭଲ ପାଇବା ମିଳିଗଲେ ସେ ଭଲ ପାଇବାର ସେ ଆଦର କରିବନି। ଆପଣ ଚାହିଁଲା ପରେ ମଧ୍ୟ ଲୋକଙ୍କ ନଜରକୁ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ସେଥିପାଇଁ ଆପଣ ଆପଣଙ୍କ ହିସାବରେ ଜୀବନ ଜିଅନ୍ତୁ ଆଉ ସୁଖରେ ରୁହନ୍ତୁ। ଏଠି କୌଣସି ବନ୍ଧୁତ୍ୱ ବଡ଼ ହୋଇନଥାଏ କି ଏଠି କୌଣସି ଭଲ ପାଇବା ବଡ଼ ହୋଇନଥାଏ। ଯେଉଁ ମଣିଷ ଉଚିତ ସମୟରେ ଆପଣଙ୍କ ସାଙ୍ଗରେ ଠିଆ ହେଲା, ସେ ମଣିଷ ହିଁ ତ ବଡ଼ ହୋଇଥାଏ। ଭାଙ୍ଗି ପଡ଼ିବାର ଅର୍ଥ ସବୁବେଳେ ଜୀବନ ସରିଗଲା ବୋଲି ହୋଇନଥାଏ ଆଜ୍ଞା। ବେଳେବେଳେ ଆପଣ ଭାଙ୍ଗିଗଲା ପରେ ପୁଣି ଥରେ ଜୀବନ ଆରମ୍ଭ କରିବା ବି ହୋଇଥାଏ। କିଛିଟା ଲୋକ ଏ ଦୁନିଆରେ ଏମିତି ମଧ୍ୟ ଅଛନ୍ତି ଆଜ୍ଞା, ଯେଉଁମାନେ ଆପଣଙ୍କ ଠାରୁ ଶିଖି ପୁଣି ଆପଣଙ୍କୁ ଶିଖାନ୍ତି। ଗର୍ବ ଓ ଅହଙ୍କାର କରି କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ଦେବା କଥା ନୁହଁ ଆଜ୍ଞା, କାହିଁକି ନା ସମୟ ଦିନେ ଆପଣଙ୍କର ଗର୍ବ ଅହଙ୍କାର ସବୁ କିଛି ଭାଙ୍ଗିଦେବ।
ଜୀବନ ଆମକୁ ଗୋଟିଏ କଥା ଶିଖେଇ ଦଉଛି ବନ୍ଧୁ, ଯଦି ଜୀବନରେ ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଅନ୍ୟ ଲୋକଙ୍କ ଉପରେ ଅଭିଯୋଗ କରିବା ଠାରୁ ତ ଏହା ଭଲ ହେବ କି ଆପଣ ନିଜକୁ ବଦଳେଇ ଦିଅନ୍ତୁ। ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଆପଣ ଅନ୍ୟ ଲୋକଙ୍କ ଉପରେ ନିର୍ଭର କରି ରୁହନ୍ତୁ ନାହିଁ। ଯଦି ଏମିତି ହୁଏ, ଆପଣ ନିଜର ପରିଚୟ କେବେ ତିଆରି କରିପାରିବେ ନାହିଁ। ଏଠି ରହୁଥିବା ପ୍ରତିଟି ମଣିଷ ଭିତରେ କିଛି ନା କିଛି ଅନନ୍ୟ ପ୍ରତିଭା ଅବଶ୍ୟ ରହିଛି, କିନ୍ତୁ ଆଜିକାଲିର ଲୋକେ ତାକୁ ଅନ୍ୟମାନଙ୍କ ଭଳି ହବାରେ ନଷ୍ଟ କରିଦିଅନ୍ତି। ଯଦି ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟର ସ୍ଥାନ ଅନ୍ୟ ଲୋକଙ୍କୁ ପଚାରିବେ, ତେବେ କେବେ ବି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଆପଣଙ୍କୁ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା। ଆମେ ତ ଏବେ ଗୋଟେ ଏମିତି ଦୁନିଆରେ ବଞ୍ଚୁଛେ, ଯେଉଁ ଦୁନିଆରେ ମିଛ କହିବା ଦ୍ୱାରା ନୁହଁ, ବରଂ ସତ କହିବା ଦ୍ୱାରା ଏଠି ସମ୍ପର୍କ ଭାଙ୍ଗିଯାଏ। ମୁଁ ଏଠି ସମସ୍ତ ସମ୍ପର୍କକୁ ବୁଝିବା ପାଇଁ ଚେଷ୍ଟା କରିଲି ଆଜ୍ଞା, କିନ୍ତୁ ପରିଶେଷରେ ମୁଁ ଏ ସିଦ୍ଧାନ୍ତରେ ଉପନୀତ ହେଲି, ଯଦି ଆବଶ୍ୟକ ଅଛି ତେବେ ସମ୍ପର୍କ ଅଛି, ଆଉ ଯଦି ଆବଶ୍ୟକ ନାହିଁ ତେବେ ସମ୍ପର୍କ ବି ନାହିଁ। ଏଠି ପ୍ରତିଟି ମଣିଷ ନିଜର ଘର ପରିବର୍ତ୍ତନ କରେ, ନିଜର ପୋଷାକ ପରିବର୍ତ୍ତନ କରେ, ନିଜର ସ୍ଥାନ ପରିବର୍ତ୍ତନ କରେ, ତାପରେ ବି ସେ ମଣିଷ ଦୁଃଖରେ ରହେ, କାହିଁକି ନା ସେ ମଣିଷ ନିଜକୁ ପରିବର୍ତ୍ତନ କରେନି। ଯେତେବେଳେ ଆପଣଙ୍କ ପକେଟରେ ଟଙ୍କା ଥିବ, ଏ ଦୁନିଆର ଲୋକେ ଆପଣଙ୍କୁ ପ୍ରଣାମ କରିବେ, ଆଉ ଆପଣଙ୍କ ପକେଟରୁ ଟଙ୍କା ସରିଗଲେ ଆପଣଙ୍କୁ ଏ ଦୁନିଆର ଲୋକେ ଚିହ୍ନି ବି ପାରିବେନି। ଆପଣଙ୍କ ଜୀବନରେ ଆପଣଙ୍କୁ ଯେଉଁ ରାସ୍ତାରେ ଏକା ଚାଲିବା ପାଇଁ ହୁଏ, ଆପଣ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି। ଆଜିକାଲିର ସମୟରେ ଆପଣ କେବେ ବି ଗୋଟିଏ ଭଲ ମଣିଷର ଅପେକ୍ଷାରେ ରୁହନ୍ତୁ ନାହିଁ ଆଜ୍ଞା। ସେ ଦିନ କିଛି ଅଲଗା ଥିଲା, ଯେଉଁ ଦିନରେ ହୁଏତ ମଣିଷର ଘର ଟିକେ ଖରାପ ଥିଲା, କିନ୍ତୁ ମଣିଷଟି ଭଲ ଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ, ଏ ମଣିଷର ଏ କି ଅଦ୍ଭୁତ ବିଚାର। ମଣିଷଟି ମରିଗଲା ପରେ ତା ପାଇଁ କାନ୍ଦେ, କିନ୍ତୁ ସେ ମଣିଷଟି ବଞ୍ଚିଥିବା ଅବସ୍ଥାରେ ତାକୁ କନ୍ଦାଏ। ବେଳେବେଳେ ଲୋକଙ୍କ ବିଚାରକୁ ଦେଖିଲେ ମୋତେ ହସ ଲାଗେ ଆଜ୍ଞା। ଏଠି ଲୋକେ ଉପବାସ କେବଳ ଅନ୍ନର କରନ୍ତି, କିନ୍ତୁ ନିଜ ହୃଦୟ ଭିତରେ କ୍ରୋଧ, ରୋଷ ସବୁକିଛି ରଖିଥାନ୍ତି। ଯେତେବେଳେ ଆପଣ ଆପଣଙ୍କ ଟଙ୍କା ପଇସା କୌଣସି ଲୋକଙ୍କୁ ଉଧାର ଦିଅନ୍ତି, ସେତେବେଳେ ଟିକେ ଦେଖି ଚାହିଁ ଦଉଥିବେ ଆଜ୍ଞା, କାହିଁକି ନା ନିଜ ଟଙ୍କା ଆପଣଙ୍କୁ ପୁଣି ଭିକାରୀ ଭଳି ମାଗିବା ପାଇଁ ହେବ। ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ସେତେବେଳେ ଆସିବେ ନାହିଁ ଯେତେବେଳେ ଆପଣ ଦୁଃଖୀ ଥିବେ। ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ତ ସେତେବେଳେ ଆସିବେ ଯେତେବେଳେ ସେମାନେ ଦୁଃଖୀ ଥିବେ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କୌଣସି ଜିନିଷ ହୁଏତ ଆପଣଙ୍କ ହାତରୁ ଛଡ଼େଇ ନିଆଯାଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ ନୁହଁ। ଲୁହ ଝରୁଥିବା ଆଖି କେବେ ବି ମିଛ କହେ ନାହିଁ ଆଜ୍ଞା, କାହିଁକି ନା ମଣିଷର ଆଖିରେ ତ ସେତେବେଳେ ଲୁହ ଆସେ ଯେତେବେଳେ କୌଣସି ଗୋଟେ ନିଜ ଲୋକ ହିଁ କଷ୍ଟ ଦେଇଥାଏ। ମାନବିକତା ସବୁବେଳେ ଟ୍ୟାକ୍ସ ଫ୍ରି ହୋଇଥାଏ ଆଜ୍ଞା। ଯଦି କୌଣସି ଜାଗାରେ ମାନବିକତା ଦେଖେଇବାର ଗୋଟେ ସୁଯୋଗ ମିଳେ, ତେବେ କେବେ ବି ପଛକୁ ହଟିଯିବେ ନାହିଁ। ମୋ ପରିସ୍ଥିତି ଦେଖି ମୋ ଉପରେ ହସିବା ବନ୍ଦ କରନ୍ତୁ ଆଜ୍ଞା। ଯେତେ ଥର ଆପଣ ଚେଷ୍ଟା ବି କରିନଥିବେ, ତାଠାରୁ ଅଧିକ ଥର ମୁଁ ତଳେ ପଡ଼ି ପୁଣି ଉଠି ସାରିଛି। ଏ ଜୀବନରେ ଦୁଃଖ କଷ୍ଟ କେବେ ବି କମ୍ ହୁଏ ନାହିଁ, ବାସ୍ ମଣିଷ ସହିବାର ଅଭ୍ୟାସ ଶିଖିଯାଏ।
ସତ କଥା ତ ଏହା ଆଜ୍ଞା, ଆପଣ ଆପଣଙ୍କ ଜୀବନରେ କିଛି ବି କରିନିଅନ୍ତୁ, ଏ ଦୁନିଆ ଲୋକେ ଆପଣଙ୍କୁ ସେଦିନ ପର୍ଯ୍ୟନ୍ତ ଚାହିଁବେ ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଥିବ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଆମର ପାଠ ପଢ଼ୁଥିବା ଯୁବକ ଭାଇ ଓ ଭଉଣୀମାନଙ୍କୁ ସିଗାରେଟ୍ ଲଗାଇବା ପାଇଁ ପାଖରେ ତ ଟଙ୍କା ଥାଏ, କିନ୍ତୁ କୌଣସି ଗୋଟିଏ ଭିକାରୀକୁ ଦେବା ପାଇଁ 5 ଟଙ୍କା ବି ନଥାଏ। ବା ବାରେ ମଣିଷ ଆଉ ବା ବାରେ ଏ ମାନବିକତା। ବେଳେବେଳେ ଭଗବାନଙ୍କୁ ମଧ୍ୟ କହିବା ପାଇଁ ଇଚ୍ଛା ହୁଏ ଆଜ୍ଞା, ହେ ଠାକୁରେ, ଆପଣ ତିଆରି କରିଥିବା ଏ ଦୁନିଆ ଏମିତି କାହିଁକି ହୋଇଗଲା? ଏଠି ମଣିଷ ତ ବଞ୍ଚିଛି, କିନ୍ତୁ ମଣିଷ ପଣିଆ କୁଆଡ଼େ ଚାଲିଗଲା? ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ବୃଦ୍ଧ ଭିକାରୀ ଆପଣଙ୍କୁ କିଛି ଟଙ୍କା ମାଗେ, 5ଟା ଟଙ୍କା ଆପଣ ଦେଇ ଦିଅନ୍ତୁ ଆଜ୍ଞା। 5 ଟଙ୍କା ଦେବା ଦ୍ୱାରା ଆପଣ ଗରିବ ହୋଇଯିବେନି କି ବୃଦ୍ଧ ଭିକାରୀଟି ଧନୀ ହୋଇଯିବନି। ବେଳେବେଳେ ଏ ଲୋକଙ୍କୁ ଦେଖି ମୁଁ ଭାବେ ଆଜ୍ଞା, ରାସ୍ତାରେ ଯିବା ସମୟରେ ସାଙ୍ଗସାଥି ମେଳରେ ହସୁଥିବା ପ୍ରତିଟି ମଣିଷ କ'ଣ ସତରେ ନିଜ ଜୀବନରେ ଖୁସିରେ ଥାଏ କି? ଶାଗ ପଖାଳର ମଣିଷ ଆମେ ଆଜ୍ଞା। ଆମକୁ ବଡ଼ ହୋଟେଲର ବିରିୟାନୀ ଆବଶ୍ୟକ ନାହିଁ କି କ୍ଷଣିକର ସମ୍ପର୍କ ମଧ୍ୟ ଆବଶ୍ୟକ ନାହିଁ। ଜୀବନରେ ଆଗକୁ ଯିବାକୁ ଆପଣ ସତ ଚେଷ୍ଟା କରନ୍ତୁ, ସେ କଥାରେ କୌଣସି ବି ଦ୍ୱିବିଧା ନାହିଁ, କିନ୍ତୁ ଏମିତି କିଛି କର୍ମ ନ କରନ୍ତୁ ଯେଉଁଥିରେ ନିଜ ବାପା ମାଙ୍କ ଇଜ୍ଜତ ଚାଲିଯିବ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ମୋ ଜୀବନର ଅନୁଭବ କହେ। ଆଜିର ଯେଉଁ ସମୟ ଆପଣଙ୍କ ପାଖରେ ଅଛି, ତାକୁ ସାଙ୍ଗସାଥି ସହ ହସି ଖେଳି ବିତେଇ ଦିଅନ୍ତୁ ନାହିଁ ଆଜ୍ଞା, ନହେଲେ ସେଦିନ ବି ଦୂର ନୁହଁ ଯେଉଁଦିନ ପାଖରେ କେଉଁ ସାଙ୍ଗ ନଥିବେ ଆଉ ଗୋଟେ ଛୋଟ ଚାରିକାନ୍ଥ ଭିତରେ ଆପଣଙ୍କୁ ଦିନ ରାତି କାନ୍ଦିବାକୁ ହେବ। ଆପଣ ଏକଥା ଜାଣିଛନ୍ତି କି ଆଜ୍ଞା, ସବୁବେଳେ ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ? କାହିଁକି ନା ସେମାନେ ସମସ୍ତ ଲୋକଙ୍କୁ ଭଲ ବୋଲି ଭାବି ଦେଇ